କେନ୍ଦୁଝର ଜିଲ୍ଲାବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଛି କେନ୍ଦୁଝର ସ୍ୱାଭିମାନ ମଞ୍ଚ। ଜିଲ୍ଲାର ସମାଜସେବୀ, ବୁଦ୍ଧିଜୀବୀମାନଙ୍କୁ ନେଇ ଗଠିତ କେନ୍ଦୁଝର ସ୍ୱାଭିମାନ ମଞ୍ଚର ତୃତୀୟ ବୈଠକ ଘାସିପୁରା ବ୍ଲକ ସଇଁକୁଳ ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା, ଶିକ୍ଷା ଓ ସ୍ୱାସ୍ଥ୍ୟ ଗମନାଗମନର ବିକାଶ ସହ ରେଳପଥ ସଂଯୋଗ, ଏଥିସହ ଜିଲ୍ଲାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି କିପରି ହୋଇପାରିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। କେନ୍ଦୁଝର ସ୍ୱାଭିମାନ ମଞ୍ଚର ପ୍ରଥମ ବୈଠକ ସିଦ୍ଧମଠ, ଦ୍ୱିତୀୟ ବୈଠକ ଦୀପାବଳି ଦିନ ଗଡ଼ଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଥିଲା ବେଳେ ତୃତୀୟ ବୈଠକରେ ଜିଲ୍ଲାର ସମସ୍ତ ଗାଁର ଲୋକମାନେ କିପରି ସମସ୍ତେ ମୌଳିକ ସୁବିଧା ପାଇପାରିବେ ସେ ସମ୍ପର୍କରେ ସଦସ୍ୟମାନେ ମତପୋଷଣ କରିଥିଲେ।
ଆମେ ଯେଉଁ କେନ୍ଦୁଝର ଜିଲ୍ଲାର ସ୍ୱେଚ୍ଛାସେବୀମାନଙ୍କୁ ନେଇକି ପବିତ୍ର ଗାନ୍ଧୀ ଜୟନ୍ତୀରେ ବାରିଗାମା ଧନେଇ ପୀଠରୁ 150 କିଲୋମିଟର ଆଜ୍ଞା ପଦଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ। ଯେଉଁ ପଦଯାତ୍ରାରେ ଆମେ ଯାଇଥିଲୁ, ଆମ ଜିଲ୍ଲାର ଯେଉଁ ଅଧିକାର ପାଇଁ ଯାଇଥିଲୁ, ସେ ଅଧିକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶୁଣିଲେ ନାହିଁ। ଯେଉଁଟାକି ଚିଠି ମାଧ୍ୟମରେ ଦେଲେ ତାହା ମଧ୍ୟ ସନ୍ତୋଷଜନକ ନୁହଁ। ସେ ଚିଠି ମଧ୍ୟ ଆମେ ପବ୍ଲିକରେ ମଧ୍ୟ ଦେଖାଇ ପାରୁନୁ, ଯୋଗୁଁ ଆମ ସ୍ୱାଭିମାନକୁ ଆଞ୍ଚ ଆସିଲା। ତେଣୁକରି ଆମେ ଗୋଟେ ଚିନ୍ତା କଲୁ, କେନ୍ଦୁଝର ଜିଲ୍ଲାରେ ଏକ ସ୍ୱାଭିମାନ ମଞ୍ଚ ଗଠନ କରାହେଇଛି। ଏ ଯେଉଁ ସ୍ୱାଭିମାନ ମଞ୍ଚ କେନ୍ଦୁଝର ସିଦ୍ଧମଠରୁ ତାର ପ୍ରତିଷ୍ଠା ହେଲା। ତାର ଦ୍ୱିତୀୟ ବୈଠକ ଦୀପାବଳିରେ ହାଟଡି ଗଡ଼ଚଣ୍ଡୀ ମନ୍ଦିର ହେଇଥିଲା। ଆଜି ତାର ତୃତୀୟ ବୈଠକ ଘସିପୁରା ବ୍ଲକର ଯୁବକମାନଙ୍କୁ ନେଇକି ସାଇଁକୁଳୁ ଶିବ ମନ୍ଦିରରେ ଆଜ୍ଞା ମିଟିଂ ହେଇଥିଲା। କେନ୍ଦୁଝର ଜିଲ୍ଲାର ଯେଉଁ ହକ୍ ପାଇଁ ଆଗାମୀ ଦିନରେ କିପରି ଲଢ଼େଇ ହେବ, ସେ ବାବଦରେ ଏକ ପ୍ରସ୍ତୁତି ବୈଠକ ଆଜି ଘସିପୁରା ଯୁବକମାନଙ୍କୁ ନେଇକି ଆଜ୍ଞା ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ମହଲାରେ ଥିବା କାର୍ଯ୍ୟ କରୁଥିବା ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାର କେନ୍ଦୁଝର ସ୍ୱାଭିମାନ ମଞ୍ଚ ନାମରେ ନାମିତ ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ବିକାଶ ଏବଂ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକାରର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ଲୋକମାନେ ମୌଳିକ ଅଧିକାରରୁ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେଥିପ୍ରତି ଏ ଲଢ଼େଇ ପ୍ରୟାସ ଆଜି ଏହି ବୈଠକରୁ ଆରମ୍ଭ ହୋଇଛି। ଆଜି ଏ ତୃତୀୟ ବୈଠକ ଏବଂ ୟା ପୂର୍ବରୁ ଦୀପାବଳି ଦିନ ମା ଗଡ଼ଚଣ୍ଡୀ ପୀଠରେ ହାଟଡି ବ୍ଲକର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସର୍ବପ୍ରଥମେ କେନ୍ଦୁଝରର ସିଦ୍ଧମଠର ପ୍ରାଙ୍ଗଣରୁ ବୈଠକ ଆରମ୍ଭ ହୋଇ କେନ୍ଦୁଝର ବିକାଶ ମଞ୍ଚ ନାମରେ ନାମିତ ହୋଇ ଆଜି ତାର କାର୍ଯ୍ୟକ୍ରମ ଚାଲୁଅଛି। ଏବଂ ଏଠି ଆଲୋଚନା କରାଗଲା କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପାନୁଷ୍ଠାନ କିପରି ଭାବରେ ହୋଇପାରିବ, କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ, କେନ୍ଦୁଝର ଜିଲ୍ଲାର ଶିକ୍ଷା ଏବଂ କେନ୍ଦୁଝର ଜିଲ୍ଲାରେ ଗମନାଗମନ କିପରି ସୁବିଧା ହୋଇପାରିବ, ରେଳପଥ ସଂଯୋଗ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ସମସ୍ତ ଏରିଆର, ସମସ୍ତ ଗ୍ରାମର, ସମସ୍ତ ଅଞ୍ଚଳର କିପରି ବିକାଶ ହେବ ଏବଂ ସମସ୍ତ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ସମସ୍ୟାକୁ କିପରି ଦୂର କରାଯାଇପାରିବ, ପ୍ରଶାସନିକ କ୍ଷେତ୍ରରେ ଦୃଷ୍ଟି ଆକର୍ଷଣ କରାଯାଇପାରିବ, ସେଥିପ୍ରତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବା ପାଇଁ ଯୁବ ସମାଜ ବର୍ଗମାନଙ୍କୁ ଏକ ଆହ୍ୱାନ ଦିଆଯାଉଛି।